କଲମପୁର ଛାତ୍ର ବିଜୁ ଜନତା ଦଳ ତରଫରୁ ସାମାଜିକ ସେବା ଓ ସଫେଇ କାର୍ଯକ୍ରମ ଅନୁଷ୍ଠିତ। ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ତାରିଖ ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ସାମାଜିକ ସେବା ଓ ସଫେଇ କାର୍ଯକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କଲମପୁର ବ୍ଲକର ଛାତ୍ର ବିଜୁ ଜନତା ଦଳ ତରଫରୁ କଲମପୁର କସ୍ତୁରିକା ମଦିନୀ ଦେବୀ +3 ମହାବିଦ୍ୟାଳୟରେ ସଫେଇ କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆମେ ଓ ଆମ ପରିବେଶ ସଫା ରଖିଲେ ବିଭିନ୍ନ ସଂକ୍ରମଣ ରୋଗରୁ ରକ୍ଷା ମିଳିବା ସହ ପରିବେଶ ସରସ ସୁନ୍ଦର ରହିପାରିବ। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ନବୀନ ପଣ୍ଡା, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସଦାନନ୍ଦ ଚନ୍ଦନ, ଛାତ୍ର ବିଜୁ ଜନତା ଦଳର ଉପସଭାପତି ସଞ୍ଜୟ ପୁରୋହିତ, ଅନିଲ କୁମାର ମାଝୀ, ରନିତ କୁମାର ପଣ୍ଡା, ରାଜବୀର ଚିନ୍ଦା, ବିଜେଡି ଦଳର ସକ୍ରିୟ ସଦସ୍ୟ ଭଗବାନ ବିହାରୀ, ସତ୍ୟପ୍ରସାଦ ସିଂ ତଥା ବିଜୁ ଜନତା ଦଳର ସମସ୍ତ ଛାତ୍ର ନେତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କୁମାର ପଣ୍ଡା, ବ୍ଲକ ସଭାପତି, ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଆମର ସଫାଇ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଆମେ +3 କଲମପୁର କଲେଜରେ ଆସିକରି ଆମର କାର୍ଯ୍ୟଟା ତୁଳେଇଛୁ। ଧନ୍ୟବାଦ।
ସଦାନନ୍ଦ ଚନ୍ଦନ, ବିଧାୟକ ପ୍ରତିନିଧି, କଲମପୁର ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ହୁଏ। ଏ ବର୍ଷ ତାହାକୁ ସେ ସାମାଜିକ ସେବା କାର୍ଯ୍ୟକ୍ରମ ଆକାରରେ ଜାରି ରଖିଛନ୍ତି। ଆଉ ପ୍ରତ୍ୟେକ ଓଡ଼ିଶାର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ କହିଛନ୍ତି ଯେ ସେମାନେ ସାମାଜିକ ସେବା କରିବା ପାଇଁ, ଏମିତି ସଫେଇ ମାଧ୍ୟମରେ ହେଉ, ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ହେଉ, ସେବା କରିବା ପାଇଁ ଏଇଟା କହିଛନ୍ତି।
ନା।
ମୁଁ ମୁକେଶ କୁମାର ପାତ୍ର, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ଅଛି।
ପରିଚୟ।
ଆଜି କଲମପୁର +3 ମହାବିଦ୍ୟାଳୟଠାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି କଲମପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଛାତ୍ରନେତା, କିଛି ସ୍ୱେଚ୍ଛାସେବୀ ମଧ୍ୟ ଉପସ୍ଥିତ ଥିଲେ। ସିନିୟର ଅଛନ୍ତି, ବ୍ଲକ ସଭାପତି ମଧ୍ୟ ଅଛନ୍ତି, ବିଧାୟକ ପ୍ରତିନିଧି ଉପସ୍ଥିତ ଅଛନ୍ତି ଏବଂ ଛାତ୍ର ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ଆମେ ଗାନ୍ଧୀ ଜୟନ୍ତୀ ଠାରୁ ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ଜନସମ୍ପର୍କ ପଦଯାତ୍ରା କରିଥାଉ। ଏବେ କୋଭିଡ଼ କଟକଣା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ସଭାପତି ଏହାକୁ ପାଳନ କରିବା ପାଇଁ ବନ୍ଦ କରିଛନ୍ତି। ସମସ୍ତଙ୍କୁ ଛାତ୍ର ଜନତା ଦଳ ସମସ୍ତ ରାଜ୍ୟବ୍ୟାପୀ ଏଇଟା ଚାଲୁଅଛି। ସଫେଇ କାର୍ଯ୍ୟକ୍ରମ ଆମେ କରୁଅଛୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ହସ୍ପିଟାଲ।
କଲମପୁର ବ୍ଲକରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।